ସାମାନ୍ୟ ରାଜା ଅତିଶୟ ପାଷଣ୍ଡର ଦୁର୍ବର ସାହସ ମୋ ସହିତ ଖେଳିବ ଖେଳ, ଅନ୍ଧ କରି ବୁଲାଉଛି ଦୁନିଆ ଦାଣ୍ଡ।
ତା କେତେ ସାହସ ଖେଳ ଖେଳି ବୋଲୁ ନାମ ନଉଥିବ
ଚିରଦିନ ପାଇଁ ବୁଡ଼ିଗଲା ରାଣୀର ନାମ, ଆଉ ବାକି ରହିଲା ଜଣେ ଚଟ, ତାର କନ୍ୟା
ରାଣୀ ପ୍ରମିଳା ସାମନ୍ତରାୟ। ହେଲେ କୁମାର ବାବୁ, ଶଳା ସାମାନ୍ୟ ନାରୀ ନୁହେଁ, ପୁଣି ସିଏ କହୁଛି ମୁଁ ନାରୀ ନୁହେଁ ନାରାୟଣୀ।
ଏଇ ଚଟ,
କାହିଁ ରକ୍ଷା କଲା? କୁଆଡେ ଗଲା ନାରୀ ନାରାୟଣୀ? ରକ୍ଷା କରିପାରିଲା ନାହିଁ ତା ପିତାର ଚକ୍ଷୁକୁ କି ତା ମାତାର ଜୀବନ। କହୁଛି
ଦେଖିବେ ଚଟ, ସେ ପ୍ରମୀଳା ସାମନ୍ତ ଦିନେ ଅଛି ଧରିବ ମୋହର ଚରଣ।
ଚାଟି ଦବା। ଆପଣ କହୁଛନ୍ତି
ମତେ ମାରିଛି ପାଷଣ୍ଡୀ ପାଦର ଜୋତାରେ,
ଜୋତାରେ ମାରିଛି ଜୋତାରେ।
ନେବି ସେ ଅପମାନର ମୋ ଚରମ ପ୍ରତିଶୋଧ। କାରଣ ମୋ ପ୍ରବଳ ପ୍ରତାପୀ ସମ୍ଭା।
ଶଳା କଣ ଭାବିଲା ସେ କୁମାର ବାବୁଙ୍କୁ ପୁଣି ପାଦରେ ଜୋତାରେ ମାରିବ? ଜମା ଛାଡ଼ିବନି ଆଜ୍ଞା, ଜମା ଛାଡ଼ିବନି।
ଚଲ ଚଟ, ଦେଖିବା କେଉଁଠାରେ ଅଛି ସେ ପାଷାଣ୍ଡ ଅନ୍ଧ ରାଜା, ଆଉ ସେଇଟାକୁ ଯଦି ପାଇଯିବ।
ଚାଲନ୍ତୁ ଚାଲନ୍ତୁ, ପୁରା ଚାଟି ଦବା।
ମତେ କ୍ଷମା କରନ୍ତୁ ଯୁବରାଜ, ରକ୍ଷା କରନ୍ତୁ ମୋହର ଭବିଷ୍ୟତ।
କିଏ ବେଟା ଚଟୁ?
ଓ ବାବୁ, ତମର କାମ କଣ ଏଠି? ଚାଲ ଚାଲ, ଏଠି ସ୍ଥାନ ନାହିଁ, ଚାଲ ଚାଲ ଚାଲ, ତମର ଏଠି ସ୍ଥାନ ନାହିଁ, ଚାଲ।
ଏ ଚଟୁ, ଚିହ୍ନି ପାରୁଛୁ କି?
ହଁ, କଣ ଆପଣ ତାକୁ ଚିହ୍ନି?
ବାଟ ସେନାଧ୍ୟକ୍ଷ ପ୍ରଜ୍ଞାନ ସିଂ।
ଏଇଟା ପ୍ରଜ୍ଞାନ ସିଂ ଆପଣଙ୍କୁ ସେଦିନ ପୁଣି ମାଡ଼
କୁଆଡ଼େ କୁଆଡ଼େ ଆସିଛ ସେନାଧ୍ୟକ୍ଷ ପ୍ରଜ୍ଞାନ ସିଂ?
ମତେ କ୍ଷମା କରନ୍ତୁ ଯୁବରାଜ, ମୁଁ ଆଜି ହରି ହରାଇ ଦେଇଛି ମୋହର ସମ୍ମାନ ସେଇ ନାରୀ ନାରାୟଣୀ ପାଶେ।
ସ୍ୱୀକାର କରୁ ସମ୍ମାନ।
ନତମସ୍ତକ ହୋଇ ପଳାଇ ଆସିଛି ତୁମରି।
ଥାଅ ଥାଅ ପ୍ରଜ୍ଞାନ ଥାଅ। ଆରେ ଆଜି ଯାଏ ସେ ଅପମାନଟା ମୋ ଛାତି ତଳେ ଦାଗ ହୋଇ ରହିଯାଇଛି।
ଏତେ ଲୋକ
ସେଦିନର ଅପମାନ, ସେଦିନର ଅପମାନ ନ ଭୁଲି ପାରୁଛି ମନୁ, ନ ଭୁଲି ପାରୁଛି ମନୁ, ଚଳୁଛି ମୋର। ତୁମେ ମିଶି ତାର ସାଥ କୋଠାର ମାରିଛ ମାତ, ତୁମେ ମିଶି ତାର ସାଥ କୋଠାର ମାରିଛ ମାତ। ନ ଭୁଲି ପାରୁଛି ମନୁ, ନ ଭୁଲି ପାରୁଛି ମନୁ, ଜଳୁଛି ମୋ। ଠାକୁରୀକୁ ଭଲ ପାଇ ଧ୍ୱଂସରେ ଜଳୁଛି, ସେ ଠାକୁରୀକୁ ଭଲ ପାଇ ଧ୍ୱଂସରେ ଜଳୁଛି। ନ ଭୁଲି ପାରୁଛି ମନୁ, ନ ଭୁଲି ପାରୁଛି ମନୁ, ପାଶେ ଅର୍ଥ ତ୍ରାଣ।
ମତେ କ୍ଷମା କରିଦିଅନ୍ତୁ ଯୁବରାଜ, ମୁଁ ସେ ନାରୀ ନାରାୟଣୀ ପ୍ରମିଳା ସାମନ୍ତ ରାୟକୁ ନିଶ୍ଚୟ ଧରି ଆଣି ଦେବି ତୁମରି ଚରଣ।
ସେନାଧ୍ୟକ୍ଷ ପ୍ରଚାର, ତମେ ସତ କହୁଛ ତ?
ମତେ ବିଶ୍ୱାସ ହଉନି ସତ,
ଯଦି ମିଥ୍ୟା କହିଥାଅ ପ୍ରଚାର, ତାହେଲେ ତାର ପରିଣାମଟା ଅତି ଭୟଙ୍କର।
ତାହେଲେ ତମ ଅବସ୍ଥା କଣ?
ନାଇଁ, ଅପମାନ କରିଛି ଭୁବନ ଅସମ୍ମାନ କଲା ଛାଡ଼। ଅପମାନ କରିଛି ଭୁବନ ଅସମ୍ମାନ କଲା ଛାଡ଼। ପାଶେ ତୁମ୍ଭ ଧାଇଁ ଆସିଛି ପଳାଇ ହେବ ତମ ଫାଶୀ। ଧ୍ୱଂସ କରିଦେବି ବଂଶକୁ ତାହାର, ଦେଇଛି ମତେ ପ୍ରହାର। ଧ୍ୱଂସ କରିଦେବି ବଂଶକୁ ତାହାର, ଦେଇଛି ମତେ ପ୍ରହାର।
ତୁମ୍ଭ ବାକ୍ୟ ମୁହିଁ କରିଲି ବିଶ୍ୱାସ। ଆଜିଠାରୁ ବନ୍ଧା ହେଲେ ତୁମେ ମୋର ବନ୍ଧୁତ୍ୱ ବନ୍ଧନେ।
ଆଜିଠାରୁ ତମେ ହେଲା ଆମ କୁହା ଚଳା ବନ୍ଧୁ। ପୂର୍ବାପୁରୁଷକୁ ଯେମିତି ଆମେ ବନ୍ଧୁ ବାନ୍ଧିବା।
ସଳ ପ୍ରଚନ ଦେଖିବ କୋଉଠି ଅଛି ସେ ପାଷଣ୍ଡୀ ପ୍ରମୀଳା ସାମନ୍ତ।
ମ୍ୟାଡାମ, ଅଶ୍ୱ କଣ ଆମରି ନିକଟକୁ ମାଡ଼ି ପଡ? ଏ ଅଶ୍ୱ କାହାର? ଏଟା କୁଆଡେ ଆସିଲା? ଆମ ଆଡେ କାଇଁ ଆସୁଛି?
ଏଇ ଛୋଟ ଅଶ୍ୱର ମସ୍ତକ ବନ୍ଧା ହୋଇଛି ପତ୍ରିକା। ଦେଖ ଛୋଟ, ଦେଖ କାହାର ସେ ଅଶ୍ୱ।
ବନ୍ଧୁ, ଏ ବୋଧେ ସେ ପାଣ୍ଡବ ମାନଙ୍କର ଯଜ୍ଞର
ପ୍ରଜ୍ଞାନ, ପ୍ରଜ୍ଞାନ, ପ୍ରଜ୍ଞାନ।
ଏ ହେଉଛି ଚଷମାଟା ରହିଲାନି। ପାଣ୍ଡବ ମାନଙ୍କର ଯଜ୍ଞ ଅଶ୍ୱ। ଏ ଅଶ୍ୱକୁ ଯିଏ କରିବ ବନ୍ଧନ, ତା ସହିତ ହେବ ତୁମୁଳ ସଂଗ୍ରାମ। ମାନେ ଏ ଅଶ୍ୱ ହଉଛି ପାଣ୍ଡବ ମାନଙ୍କର।
ଏଇ ଛୋଟ ଚମ୍ପାତିରା ନରଧମ ଚାରଚ ପାଣ୍ଡବଙ୍କର ଆରେ ତ୍ରିପାର ସାହସ। ଏ ଅଶ୍ୱ ଛାଡ଼ିବା ପୁରୀ ଏ ସମ୍ଭର ରାଜ୍ୟରେ ନେଇ ଚାଲ ଛୋଟ।
ପାଣ୍ଡବ ହଁ।
ଏ ଅଶ୍ୱଟାକୁ ବାନ୍ଧି ନେଇଯାଅ କାରାଗାର ମଧ୍ୟେ। ମୁଁ ବି ଦେଖିବି ସେ ପାଣ୍ଡବଙ୍କ ବାହୁରେ ଅଛି କେତେ ଶକ୍ତି।
ଚଲ ବନ୍ଧୁ, ଦେଖିବା ଦେଖିବା ସେ ପାଣ୍ଡବ ମାନେ ଯିବେ କେଉଁଆଡ଼େ।
ଜୟ ମା ଜଗଦମ୍ବ, ଜଗଦମ୍ବ।